ପୁଣି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡର ଅପବ୍ୟବହାର। ବିମାରାଶି ପରେ ବି ରୋଗୀଙ୍କୁ ମଗାଯାଉଛି ଟଙ୍କା। ସ୍ୱାସ୍ଥ୍ୟସେବା ନାଁରେ ଗରିବଙ୍କଠାରୁ ଲୁଟ୍। ଢେଙ୍କାନାଳ ଜିଲ୍ଲାର ଘରୋଇ ଦିଶା ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ବିଏସକେଓ୍ବାଇ କାର୍ଡ ଥାଇ ବି ଟଙ୍କା ମାଗୁଛି ହସ୍ପିଟାଲ। ଅପରେସନ ପରେ ଟଙ୍କା ଦେବାକୁ ଜିଦ୍ କରୁଛନ୍ତି ମାଲିକ, ଯାହାର ଏକ୍ସକ୍ଲୁସିଭ ଭିଡିଓ ଲାଗିଛି ନନ୍ଦିଘୋଷ ଟିଭି ହାତରେ। ଶୁଣନ୍ତୁ କ'ଣ କହୁଛନ୍ତି ହସ୍ପିଟାଲର ମାଲିକ।
ସାର୍ କହିଥିଲେ ଯେ କାର୍ଡ ଅଛି, ଆଉ କହିଲେ ହଁ କାର୍ଡ ଅଛି। କହିଲେ ଠିକ ଅଛି।
ସମ୍ପୂର୍ଣ୍ଣ ମାଗଣା ହେଇଯିବ ଯାହା କରିବେ ଯାହା।
ଆଉ କହିଲେ ଆଡମିସନ କରିଦିଅ, କାର୍ଡ ଅଛି ଯଦି କିଛି ବ୍ୟସ୍ତ ହବାର ନାହିଁ, ପଇସା ଲାଗିବନି, ଏମିତି କହିଲେ।
କିଛି କହିଥିଲେ ପୁରା ପଇସା ଲାଗିବନି ବୋଲି? ସାର୍ ମୁଁ ତାହେଲେ ପଚାରୁଛନ୍ତି ଆଉ ଦିନ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା। ଏଠି ଯେତେ ଜଣ ଅର୍ଥୋପେଡିକ୍ସ ପଢିଛନ୍ତି ଆଜ୍ଞା, ସମସ୍ତେ ପଇସା ଦଉଛନ୍ତି, ଆପଣ ନୁହନ୍ତି। କାହିଁକି ନା ସରକାର ଯେତିକି ପଇସା ଦଉଛି ସେତିକି ପଇସାରେ ଅପରେସନ କରିହେବନି।
ତୁମସିଙ୍ଗା ଗାଁର ଛବିଲ କୁମାର ସାହୁ ଗତ ଜାନୁଆରୀ ମାସରେ ଏହି ଘରୋଇ ହସ୍ପିଟାଲରେ କରିଥିଲେ ହାତ ଅପରେସନ। ବିଏସକେଓ୍ବାଇ କାର୍ଡ ମାଧ୍ୟମରେ ମାଗଣାରେ ଚିକିତ୍ସା ପରେ ବି 21,000 ଟଙ୍କା ମାଗିଥିଲେ କର୍ତ୍ତୃପକ୍ଷ। ରୋଗୀଙ୍କ ସମ୍ପର୍କୀୟ ମନା କରିବାରୁ ଉତ୍କ୍ଷିପ୍ତ ହୋଇଥିଲେ ହସ୍ପିଟାଲର ମାଲିକ। ସରକାର ଯେତିକି ଟଙ୍କା ଦେଉଛନ୍ତି ସେତିକି ପଇସାରେ ଅପରେସନ କରିହେବ ନାହିଁ, ଏଠି ଯେତେ ଜଣ ପଡ଼ିଛନ୍ତି ସବୁ ଟଙ୍କା ଦେଉଛନ୍ତି ବୋଲି କହିଥିଲେ ମାଲିକ ଚିତ୍ତରଞ୍ଜନ ମିଶ୍ର। ପରବର୍ତ୍ତୀ ମୁହୂର୍ତ୍ତରେ ରୋଗୀ ଜଣକ 9500 ଟଙ୍କା ଦେଇ ଘରକୁ ଫେରିଥିଲେ।
ପଇସା ଆଜ୍ଞା ଆମେ ନାହିଁ କଲୁ ଯେ ସେମାନେ ବାଧ୍ୟ କଲେ, କହିଲେ ଏଇଟା ଆମର ଇଏ ପ୍ରାଇଭେଟ୍ ହସ୍ପିଟାଲ, ଆଉ ପଇସା 21,000 ତମେ ଦେବାକୁ ବାଧ୍ୟ ହେବ।
ଆମର ଏଇଟା ପ୍ରାଇଭେଟଟା ଆଉ ସରକାର ନୁହେଁ, ଆଉ ଆମେ ବସିଛୁ ମାନେ ଯାହା ଦି ପଇସା ଖର୍ଚ୍ଚ ନେବୁ, ଆଉ ମାଗିଲେ ଆମେ ଦେଲୁ। ଆଉ ବିଲ୍ ପାଇନୁ।
ବିଲ୍ ପାଇଛନ୍ତି?
ସେପଟେ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସେ ଏହାକୁ ସମ୍ପୂର୍ଣ୍ଣ ବେଆଇନ ବୋଲି କହିଛନ୍ତି। ବିଏସକେଓ୍ବାଇ କାର୍ଡରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଟଙ୍କାଟିଏ ଦେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। କିଛିଦିନ ତଳେ ବିଏସକେଓ୍ବାଇ କାର୍ଡ ଅନିୟମିତତା ଅଭିଯୋଗରେ ପଣ୍ଡା ନର୍ସିଂହୋମକୁ ସିଲ୍ କରିଥିଲା ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ 20ଟି ଘରୋଇ ହସ୍ପିଟାଲକୁ ଏ ସମ୍ପର୍କରେ ଚେତାଇଥିଲା ଜିଲ୍ଲା ପ୍ରଶାସନ। ହେଲେ ଏତେ ସବୁ ପରେ ବି ଟଙ୍କା ମାଗିବାରୁ ନିବୃତ୍ତ ନାହିଁ ଦିଶା ହସ୍ପିଟାଲ।
100 ଟଙ୍କା କି 50 ଟଙ୍କା କେହି ପକେଟରୁ ଖର୍ଚ୍ଚ କରିବେନି। ଆମର ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ସାସ୍ର ବିଏସ୍କେର ଅଛନ୍ତି, 2 ଜଣ ଜଏନ୍ କରିଛନ୍ତି। ସେମାନେ ଯାଇକି ରାଣ୍ଡମ୍ ଭିଜିଟ୍ କରୁଛନ୍ତି ସବୁ ନର୍ସିଂହୋମ୍ ଗୁଡ଼ା, ସରପ୍ରାଇଜ୍ ଭିଜିଟ୍ କରୁଛନ୍ତି। ଯେଉଁଠି ଏଇ ଟାଇପ୍ର ଡିସ୍କ୍ରିପାନ୍ସି ରହିଛି ସେମାନେ ଲେଖିକି ମୋତେ ଦେଉଛନ୍ତି ଏବଂ ସିଡ଼ିଏମ୍କୁ ଦେଉଛନ୍ତି ଏବଂ ଆମେ ଇମିଡ଼ିଏଟ୍ ତାକୁ ଶୋ କଜ୍ କରୁଛୁ।
ସ୍ପଷ୍ଟ ଭାବରେ ଦେଖାଯାଇଛି ଯେ କିପରି ଭାବେ ମାଲିକ ଜଣକ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଯେଉଁ ହିତାଧିକାରୀମାନେ ଚିକିତ୍ସା ହେଇଥିଲେ ତାଙ୍କୁ ଟଙ୍କା ମାଗୁଛି। ନିଶ୍ଚିତ ଭାବରେ ଏହା ଉପରେ ତଦନ୍ତ ହେବାର ଆବଶ୍ୟକ ରହିଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।